ମୁଁ ଚାହୁଁଛି ମୋ ସ୍ୱାମୀ ଦରକାର, ମତେ ନ୍ୟାୟ ଦରକାର। ମୋର କିଏ ହେଲେ ନାହାନ୍ତି, କୋଉ ଭାଇ ନାହିଁ କି ମା ନାହିଁ, ମୋର କିଏ ହେଲେ ମୋ ଲଢିବାକୁ। ମୋବାଇଲରେ ଆମେ ଇନଷ୍ଟାରେ ଭଲ ପାଇ କଥା ହେଲୁ, କଥା ହେଇକି ମତେ ଭଲ ପାଇ ନେଇଗଲା। ଏବେ ଗର୍ଭବତୀ 4 ମାସ ଅଛି। ମତେ ବ୍ରହ୍ମପୁର ଷ୍ଟେସନ ଆଣିଲା, ଛାଡ଼ିକି ପଳେଇଲା।
ଧାରଣା ବେଳେ ଗର୍ଭବତୀଙ୍କୁ ନିର୍ମମ ହତ୍ୟା। ହକ୍ ମାଗୁଥିଲା ବୋହୂ, ହାଣିଦେଲା ଦିଅର। ପ୍ରେମ, ପ୍ରତାରଣା ଆଉ ରକ୍ତାକ୍ତ ଅନ୍ତ। ଦର୍ଶକ ବନ୍ଧୁ, ସମାଜ ଲାଇଭର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ପ୍ରେମ କଲା, ବାହା ହେଲା, ଛୁଆ ବି ହେଲା, କିନ୍ତୁ ଯେବେ ପତ୍ନୀ ନିଜ ହକ୍ ମାଗିବାକୁ ଶାଶୁଘର ଦୁଆର ମୁହଁରେ ପହଞ୍ଚିଲା, ସ୍ୱାମୀ ଧୋକା ଦେଇ ଫେରାର ହେଇଗଲା। ଆଉ ନ୍ୟାୟ ପାଇଁ ଧାରଣାରେ ବସିଥିବା ସେହି ଗର୍ଭବତୀ ମହିଳାକୁ ଦିନ ଦ୍ୱିପ୍ରହରରେ ରାସ୍ତା ଉପରେ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରାଗଲା। ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡ଼ା ଗାଁରେ। ନିଜ 2 ବର୍ଷର ଝିଅ ପାଇଁ ଲଢ଼ୁଥିବା ଜଣେ ଅସହାୟ ମାର କେମିତି ରକ୍ତାକ୍ତ ଅନ୍ତ ଘଟିଲା, କିଏ କଲା ଏହି ବର୍ବର କାଣ୍ଡ, ଦେଖନ୍ତୁ ସମାଜ ଲାଇଭର ଏହି ଏକ୍ସକ୍ଲୁସିଭ କ୍ରାଇମ୍ ରିପୋର୍ଟ। ଶାଶୁଘର ଦୁଆର ମୁହଁରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଶବ। ପାଖରେ ବସି କାନ୍ଦୁଛି 2 ବର୍ଷର କୁନି ଝିଅ। ମୃତକ ହେଉଛନ୍ତି ରମ୍ଭା ଅଞ୍ଚଳର 21 ବର୍ଷିୟା ପୂଜା ସ୍ୱାଇଁ। ସ୍ୱାମୀ ଚିଣ୍ଟୁ ଗୌଡ଼ ଧୋକା ଦେବା ପରେ ଗର୍ଭବତୀ ଥିବା ଅବସ୍ଥାରେ ନିଜ କୁନି ଝିଅର ଅଧିକାର ଦାବି କରି ଶାଶୁଘର ଆଗରେ ଧାରଣାରେ ବସିଥିଲେ ପୂଜା। ହେଲେ ମଙ୍ଗଳବାର ଅପରାହ୍ନରେ ଘଟିଲା ଏକ ଅଭାବନୀୟ କାଣ୍ଡ। ଧାରଣା ସ୍ଥଳରେ ପୂଜାଙ୍କ ଦିଅର ଲିଟୁ ଗୌଡ଼ ଏକ ଟାଙ୍ଗିଆ ଧରି ପହଞ୍ଚିଥିଲା। ଆଉ କେହି କିଛି ବୁଝିବା ପୂର୍ବରୁ ଗର୍ଭବତୀ ଭାଉଜ ଉପରକୁ ଆଖି ବୁଜା ଚୋଟ ପକାଇଥିଲା। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ପୂଜା। ଏହି ଘଟଣା ପରେ ହିଞ୍ଜିଳି ପୁଲିସ ତୁରନ୍ତ ପହଞ୍ଚି ଅଭିଯୁକ୍ତ ଲିଟୁ ଗୌଡ଼କୁ ଅଟକ ରଖିବା ସହ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି। ହତ୍ୟାକାଣ୍ଡର ପଛରେ ରହିଛି ପ୍ରେମ ଆଉ ପ୍ରତାରଣାର ଏକ ଦୁଃଖଦ କାହାଣୀ। ପୁଲିସ ସୂଚନା ଅନୁଯାୟୀ, ଅନାଥ ଥିବା ପୂଜାଙ୍କର ଚିଣ୍ଟୁଙ୍କ ସହ ସୋସିଆଲ ମିଡିଆରେ ପ୍ରେମ ହୋଇଥିଲା। ଇନଷ୍ଟାରେ ଦୁଇ ଜଣଙ୍କର ପ୍ରେମ ଆରମ୍ଭ ହୋଇଥିଲା। ଉଭୟ ଫେରାର ହୋଇ ପୁରୀ ଯାଇ ମନ୍ଦିରରେ ବାହା ହୋଇଥିଲେ। ସବୁ କିଛି ଠିକ୍ ଚାଲିଥିଲା। ସେମାନଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ହୋଇଥିଲା। ପୂଜା ଶାଶୁଘର ଖରିଡ଼ା ଆସିବାକୁ ଜିଦ୍ ଧରିବାରୁ ଗତ ଏପ୍ରିଲ 17ରେ ପରିବାର ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଥିଲେ। କିନ୍ତୁ ସେଠାରେ ଗର୍ଭବତୀ ସ୍ତ୍ରୀ ଏବଂ ଛୁଆଙ୍କୁ ଛାଡ଼ି ସ୍ୱାମୀ ଚିଣ୍ଟୁ ଫେରାର ହୋଇଯାଇଥିଲା। ଅସହାୟ ପୂଜା ବ୍ରହ୍ମପୁର ପୋଲିସର ଦ୍ୱାରସ୍ଥ ହେବା ପରେ ୱାନ୍ ଷ୍ଟପ୍ ସେଣ୍ଟରରେ ମଧ୍ୟ ରହିଥିଲେ। କିନ୍ତୁ ନ୍ୟାୟ ଆଶାରେ ସେଠାରୁ ବାହାରି ଶାଶୁଘର ଆଗରେ ଧାରଣା ଦେବା ତାଙ୍କ ପାଇଁ କାଳ ସାଜିଲା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ ନେଇ ଚିଠି ଲେଖିଛନ୍ତି ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ହିଞ୍ଜିଳି ଅନ୍ତର୍ଗତ ଖରିଡ଼ା ଗାଁରେ ଘଟିଥିବା ଏହି ଘଟଣା ଅତ୍ୟନ୍ତ ହୃଦୟ ବିଦାରକ। ମୋ ନିର୍ବାଚନ ମଣ୍ଡଳୀରେ ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ନ୍ୟାୟ ପାଇଁ ଧାରଣା ଦେଇଥିବା ମହିଳାଙ୍କୁ ହତ୍ୟା କରାଯାଇଛି। 3 ବର୍ଷର ଝିଅ ସାମ୍ନାରେ ମାକୁ ହତ୍ୟା କରାଯାଇଛି। କେହି କହୁଛି 2 ବର୍ଷ, କେହି କହୁଛି 3 ବର୍ଷ। ଆପଣ ବ୍ୟକ୍ତିଗତ ହସ୍ତକ୍ଷେପ କରି ଦୋଷୀକୁ ଦଣ୍ଡ ବିଧାନର ବ୍ୟବସ୍ଥା କରନ୍ତୁ। ଏ କଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ଗୋଟେ ଅସହାୟ ଝିଅର ଜୀବନ ଦୀପ ଲିଭିଗଲା, ପେଟରେ ଥିବା ଛୁଆ ବି ଆଖି ବୁଜିଲା। ଆଉ ସେଇ 2 ବର୍ଷର ଝିଅଟି, ଯିଏ ଦୁନିଆ ବିଷୟରେ କିଛି ଜାଣିନି, ସେ ଏବେ ସବୁଦିନ ପାଇଁ ନିଜ ମାକୁ ହରାଇ ସମ୍ପୂର୍ଣ୍ଣ ଅନାଥ ହୋଇଗଲା। ସୋସିଆଲ ମିଡିଆର ଅନ୍ଧ ପ୍ରେମରୁ ଆରମ୍ଭ ହୋଇଥିବା ଏହି କାହାଣୀର ଶେଷ ଏତେ ଭୟଙ୍କର ହେବ, ତାହା କେହି ଭାବିନଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଫେରାର ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା କେବଳ ଦେଖିବା ବାକି ରହିଲା। ଆଗକୁ ଆଉ ଏକ ଅଧ୍ୟୟନ ମୁଁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।